ଚାଲ ଠିକ ଅଛି, ମାନି ନେବା ଏସବୁ କଥା ବି ମିଛ, କିନ୍ତୁ ହେଲ୍ଥ କେୟାର କ୍ଲିନିକରେ ସେ ଆବର୍ସନ କଥା କ'ଣ?
This is too much, Nandini. ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୋ ବିଷୟରେ ଭଲ ଭାବରେ କିଛି ନ ଜାଣି ମୁଁ ତତେ ଆପଏଣ୍ଟମେଣ୍ଟ ଦେଲି କେମିତି? ଏକଥା ତୁ ମୋ ପାଖରେ ଲୁଚେଇଛୁ?
ଇଏ ତ କିଛି ନୁହେଁ ବାବା। ଆପଣଙ୍କୁ 440 ଭୋଲ୍ଟର ସକ୍ ସେତେବେଳେ ଲାଗିବ ଯେତେବେଳେ ଆପଣ ଏ ଆବର୍ସନ ଫର୍ମରେ ଫାଦର୍ସ ନେମ୍ ଉପରେ ଆଖି ପକେଇବେ। ମାମା, ଆପଣ ଜାଣିବାକୁ ଚାହିଁବେନି ନନ୍ଦିନୀ ଆବର୍ସନ କରିଥିବା ଛୁଆର ଫାଦର କିଏ?
କିଏ?
ଆଦର୍ଶ ମହାପାତ୍ର, ଆପଣଙ୍କ ପୁଅ।
ଆଦର୍ଶ ନନ୍ଦିନୀ ଛୁଆର ବାପା ଆଦର୍ଶ?
ଏକଥା ମୁଁ କହୁନି ଦାଦା, ନନ୍ଦିନୀ ସେ କ୍ଲିନିକର ଆବର୍ସନ ଫର୍ମରେ ଲେଖିଛି। ନିଅନ୍ତୁ ମାମା, ଦେଖନ୍ତୁ ପ୍ରୁଫ୍।
ଯେତେବେଳେ ପାପର ପେଡ଼ି ଖୋଲେ ନା ମ୍ୟାଡ଼ାମ, ସେତେବେଳେ ପଙ୍କରେ ଲୁଚିଥିବା ପାପ ବି ଗୋଟି ଗୋଟି ହେଇ ଉପରକୁ ଚାଲି ଆସେ। ମୋତେ ଆସିଷ୍ଟାଣ୍ଟ ନ କରି ନିଜକୁ ବହୁତ ଚାଲାକ ମନେ କଲ ନା? ନିଅ ନାମ ନିଅ।
ଏଥିରେ ଆଦର୍ଶଙ୍କର କିଛି ବି ଦୋଷ ନାହିଁ। ନନ୍ଦିନୀ ଯେତେବେଳେ ସେ କ୍ଲିନିକରେ ଆଡମିଟ୍ ଥିଲା, ସେତେବେଳେ ଆଦର୍ଶ ଏ ସହରରେ ବି ନଥିଲେ। ଦେଖନ୍ତୁ, ଏ ରିପୋର୍ଟରେ ଆଦର୍ଶଙ୍କ ସିଗ୍ନେଚର ବି ଫେକ୍ ସିଗ୍ନେଚର ପଡ଼ିଛି।
କ'ଣ ନନ୍ଦିନୀ, ଏକଥା ବି ମିଛ? ହଁ, ଏସବୁ ବି କେହି ଜଣେ ତତେ ଫସେଇବାକୁ କରିଛି? କହ।
ଏଥର ତମେ ଆଉ ଖସି ଯାଇପାରିବନି। କୁହ, କାହିଁକି ଏସବୁ କଲ?